ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବୋଉ ନେହା ଚ୍ୟାନେଲକୁ। ତ ସାଙ୍ଗମାନେ, ଆସନ୍ତୁ ଆମେ ଆଜି ବନେଇବା ମଟନ୍ ତରକାରୀ। ସେଥିପାଇଁ ମୁଁ କ'ଣ କ'ଣ ନେଉଛି ଆଉ କେମିତି ବନାଉଛି ଦେଖନ୍ତୁ, ଆଉ ଘରେ ଏହିପରି ଭାବେ ବନାନ୍ତୁ, ଖାଆନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କଢ଼େଇରେ ତେଲ ପକାଇ ଦେଇଛି। ତେଲ ଟିକେ ହାଲକା ସା ଗରମ ହେବା ପରେ ମୁଁ ଏବେ ସେଥିରେ ପକାଇବି 2ଟା ଗୁଜୁରାତି, ଗୋଲମରିଚ, ଡାଲଚିନି, ଲବଙ୍ଗ। ଆଉ ଏବେ ଏଥିରେ ଆମେ ପକାଇବା କଟା ହେଇକି ରଖିଥିବା ପିଆଜ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପିଆଜଟିକୁ ଭାଜିବା ପାଇଁ କଡ଼େଇରେ ପକାଇ ଦେଇଛି। ଆଉ ପିଆଜଟି ଜଲ୍ଦି ହେବା ପାଇଁ ମୁଁ ଏବେ ସେଥିରେ ପକାଉଛି କିଛି ଲୁଣ। ପିଆଜଟି ଜଲ୍ଦି ହେବା ପାଇଁ ସେଥିରେ କିଛି ଲୁଣ ପକାଇ ପାରିବେ। ପିଆଜଟି ଭାଜିଲା ବେଳେ ସେଥିରେ କିଛି ଲୁଣ ପକାଇଲେ ପିଆଜଟି ଜଲ୍ଦି ହେଇଯାଇଥାଏ। ଆପଣମାନେ ଚାହିଁଲେ ପକାଇ ପାରିବେ, ନାଇଁ ନହେଲେ ସ୍କିପ୍ କରିପାରିବେ। କଷିଲା ବେଳେ ଲୁଣ ପକାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ପିଆଜର କଲର୍ଟି ଆସିଯାଇଛି। ବହୁତ ଭଲ ଭାବରେ ପିଆଜର କଲର୍ ଆସିଯାଇଛି। ମୁଁ ଏବେ ସେଥିରେ ଆଡ଼୍ କରିବି କାଶ୍ମୀରୀ ଚିଲି। ତରକାରୀକୁ କଲର୍ କରିବା ପାଇଁ ମୁଁ ଏବେ ସେଥିରେ ଆଡ଼୍ କରିବି କାଶ୍ମୀରୀ ଚିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେଥିରେ ପକାଇଦେଲି 2 ଚାମଚ କାଶ୍ମୀରୀ ଚିଲି। ସାଙ୍ଗମାନେ, ଆପଣମାନେ ଯେତେବେଳେ ପିଆଜରେ କଲର୍ ଲଙ୍କା ପକାଇବେ, ସେତେବେଳେ ଗ୍ୟାସ୍କୁ ସିମ୍ ରଖିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଗ୍ୟାସ୍କୁ ସିମ୍ ରଖିକି ଲଙ୍କାଗୁଣ୍ଡ ପକାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେଥିରେ ପକାଇଲି ଅଦା ରସୁଣ ପେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ପକାଇଲି ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର ଆଉ ମଟନ୍ ମସଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଆଡ଼୍ କରିବି ଟମାଟୋ। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲାଟି ରେଡ଼ି ହେଇଯାଇଛି ଆଉ ଏଠି ମଟନ୍ଟା ବି ରେଡ଼ି ହେଇଯାଇଛି। ଏବେ ମସଲାରେ ମଟନ୍ଟାକୁ ଆଡ଼୍ କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମସଲାରେ ମଟନ୍ଟାକୁ ଆଡ଼୍ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥିରେ ଆଡ଼୍ କରିବି ଦହି କାଜୁ ମିକ୍ସ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦହି କାଜୁ ମିକ୍ସ କରିକି ବାଟିଦେଲି। ଏବେ ମଟନ୍ ଦେହରେ ଆଡ଼୍ କରିଦେଲି। ଦହି କାଜୁ ପକାଇକି ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମଟନର କଲର୍ଟି ବହୁତ ଭଲ ଭାବରେ ଆସିଯାଇଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆକୁ ଏବେ ଘୋଡ଼େଇ ଦେବି। ମୁଁ ଏବେ ଆକୁ ଘୋଡ଼େଇ ଦେଲି। ମଟନ୍ଟି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମଟନ୍ର କଲର୍ଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋ ମଟନ୍ ତରକାରୀଟି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କୁ ମୋ ତରକାରୀଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହିଲି, ଜୟ ଜଗନ୍ନାଥ।